ଅଷ୍ଟମ ବେତନ କମିଶନର ସନ୍ଦର୍ଭ ସର୍ତ୍ତାବଳୀକୁ କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ମଞ୍ଜୁରୀ ଦେଇଛି। ଅନେକ ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀଙ୍କ ବେତନ, ଭତ୍ତା ଏବଂ ପେନ୍ସନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହୋଇପାରେ। ବେତନ କମିଶନଙ୍କ ସୁପାରିଶ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଧାରୀଙ୍କୁ ଉପକୃତ କରାଇବ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠନ ହେବାକୁ ଥିବା କମିଶନରେ ଆଇଆଇଏମ୍ ବେଙ୍ଗାଲୁରୁ ପ୍ରଫେସର ପୁଲକ ଘୋଷ ପାର୍ଟ ଟାଇମ୍ ସଦସ୍ୟ ରହିବାକୁ ଥିବାବେଳେ ପେଟ୍ରୋଲିୟମ ସଚିବ ପଙ୍କଜ ଜୈନ ସଦସ୍ୟ ସଚିବ ରହିବେ। କମିଶନ ଗଠନର 18 ମାସ ମଧ୍ୟରେ ସରକାରଙ୍କୁ ସୁପାରିଶ କରିବେ। ବେତନ କମିଶନଙ୍କ ସୁପାରିଶ କେବେଠାରୁ ଲାଗୁ ହେବ ବୋଲି ପ୍ରଶ୍ନ ହେବାରୁ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଅନ୍ତରୀଣ ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ। ଏହା 2026 ଜାନୁଆରୀ 1ରେ ହୋଇପାରେ। ଅଷ୍ଟମ ବେତନ କମିଶନ ଗଠନକୁ 2025 ଜାନୁଆରୀରେ କ୍ୟାବିନେଟ୍ ନୀତିଗତ ଅନୁମୋଦନ କରିଥିଲା। ସରକାରଙ୍କ ଅନୁଯାୟୀ ଅଷ୍ଟମ ବେତନ କମିଶନ ତିନି ଜଣ ସଦସ୍ୟଙ୍କର ଏକ ଅସ୍ଥାୟୀ ସଂସ୍ଥା ହେବ, ଯେଉଁଥିରେ ଜଣେ ଅଧ୍ୟକ୍ଷ, ଜଣେ ଅଂଶକାଳୀନ ସଦସ୍ୟ ଏବଂ ଜଣେ ସଚିବ ରହିବେ। କମିଶନ 18 ମାସ ମଧ୍ୟରେ ସରକାରଙ୍କୁ ଏହାର ରିପୋର୍ଟ ଦାଖଲ କରିବେ। ଆବଶ୍ୟକ ହେଲେ ଏହା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ମଧ୍ୟ ଦାଖଲ କରିପାରିବ। ପରମ୍ପରା ଅନୁଯାୟୀ ଏହାର ସୁପାରିଶଗୁଡ଼ିକ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି, କାରଣ ପ୍ରତ୍ୟେକ ବେତନ କମିଶନର ସୁପାରିଶ ପ୍ରାୟ ପ୍ରତି 10 ବର୍ଷରେ କାର୍ଯ୍ୟକାରୀ ହୋଇଥାଏ। ଏହି କମିଶନ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ପ୍ରତିରକ୍ଷା ବାହିନୀ, ରେଳ କର୍ମଚାରୀ, କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଏବଂ ସ୍ୱାୟତ୍ତ ପ୍ରତିଷ୍ଠାନଗୁଡ଼ିକୁ ଲାଭ ପହଞ୍ଚାଇବ। ଏହା ସହିତ ପୂର୍ବରୁ ଅବସରପ୍ରାପ୍ତ ସରକାରୀ ପେନ୍ସନଭୋଗୀଙ୍କର ପେନ୍ସନ ମଧ୍ୟ ସଂଶୋଧନ କରାଯିବ। ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ରହିଛି। ନୂତନ ଦରମା ଗଠନ ଆଧାରରେ ସେମାନଙ୍କର ପେନ୍ସନ ନିର୍ଣ୍ଣୟ କରାଯିବ। ତଥାପି ସରକାରଙ୍କୁ ବର୍ଦ୍ଧିତ ପେନ୍ସନ ବୋଝ ଉପରେ ମଧ୍ୟ ବିଚାର କରିବାକୁ ପଡ଼ିବ। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରିବ। ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଆଶାର ଝଲକ ଦେଖାଦେଇଛି, କାରଣ ଅନେକ ରାଜ୍ୟ ସାମାନ୍ୟ ପରିବର୍ତ୍ତନ ସହିତ କେନ୍ଦ୍ରୀୟ ବେତନ କମିଶନ ସୁପାରିଶକୁ ଗ୍ରହଣ କରୁଛନ୍ତି। ଏହାର ଅର୍ଥ ହେଉଛି, ରାଜ୍ୟ କର୍ମଚାରୀମାନେ ଧୀରେ ଧୀରେ ଏହି ପରିବର୍ତ୍ତନରୁ ଉପକୃତ ହୋଇପାରିବେ। କର୍ମଚାରୀମାନଙ୍କୁ ଏହି ପ୍ରକ୍ରିୟା ପାଇଁ କୌଣସି ଆବେଦନ ଦାଖଲ କରିବାକୁ ପଡ଼ିବ ନାହିଁ। ସରକାର ଏକ କେନ୍ଦ୍ରୀୟ ବିଜ୍ଞପ୍ତି ଜାରି କରିବା ମାତ୍ରେ ସଂଶୋଧିତ ଦରମା ଏବଂ ପେନ୍ସନ କାର୍ଯ୍ୟକାରୀ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।